କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଇଟା ମାଫିଆଙ୍କ ଦୌରାତ୍ମ୍ୟ ବଢି ଚାଲିଛି। ନିୟମକୁ ଫୁ କରି ମାଫିଆ ସରକାରୀ ଜମି ତାଡ଼ି ମାଟି ଉଠାଇ ନେଉଛନ୍ତି। ପ୍ରତିବାଦ କଲେ ନାଲି ଆଖି ଦେଖାଉଛନ୍ତି ମାଫିଆ। ତହସିଲଦାର ଏହାକୁ ସ୍ୱୀକାର କରିଥିଲେ ମଧ୍ୟ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନି। ପଟ୍ଟାମୁଣ୍ଡାଇ ପୌର ପରିଷଦରେ ଇଟା ମାଫିଆଙ୍କ ରାଜ। ମାଟି ପାଇଁ ଅନାବାଦୀ ମଶାଣିକୁ ବି ଛାଡୁନାହାନ୍ତି। ପ୍ରତିବାଦ କଲେ ଧମକ ଚମକ ଦେଉଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ବେଲତଳ ଗାଁରେ। ଗାଁ ଶ୍ମଶାନ ପାଖରୁ ମାଟି ଉଠାଇ ଇଟା କରୁଛନ୍ତି ଜଣେ ବ୍ୟକ୍ତି। ଗ୍ରାମବାସୀ ଆର୍ଆଇ ତହସିଲଦାରଙ୍କୁ ଜଣାଇବାରୁ ସେ ଧମକ ଦେଉଛନ୍ତି।
ଏ ଘଟଣା ଏ ଦଣ୍ଡା ଦେହରୁ ମାଟି ଖୋଳିକି ଇଟା ଗଢ଼ିବା ପାଇଁ ବାହାରିଛନ୍ତି। ତହସିଲଦାରଙ୍କୁ ମଧ୍ୟ ଆମେ ଲେଖିକି ଦେଇଛୁ। ତହସିଲଦାର ରେଜିଷ୍ଟ୍ରି ପାଇଲା ପରେ ବି ଏପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି। ଆମର ସେଟା ଗ୍ରାମ୍ୟ ଉଚ୍ଚା ଜାଗାଟା, ତାକୁ ଖୋଳିକି ଏଇଭଳିଆ କରୁଛନ୍ତି। ଆଉ।
ଏଇଟା ଆମର ଆଗରୁ ଶ୍ମଶାନ ଥିଲା, ଆମ ପିଲାବେଳେ ଆମେ ଦେଖି ଆସୁଛୁ ଶ୍ମଶାନ। ଆମ ବାପା ଜେଜେବାପା ବି ସେଇଠି ପୋଡ଼ା ହେଇଛନ୍ତି, ପୋତା ହେଇଛନ୍ତି। କିନ୍ତୁ ଏବେ ଦେଖିଲା ବେଳକୁ ଶ୍ମଶାନ ନାହିଁ। ତାଙ୍କର ଯାହା ଯାହା ମନ ମନି ଶାସନ। ଆମେ ଥରେ କହିଲୁ, 2-3 ବର୍ଷ ପରେ ଥରେ କହିଥିଲୁ, ସେ କହିଲେ ଆମେ ୟାକୁ ସବୁ ଲିଜ୍ରେ ନେଇଛୁ, ଆମକୁ ତହସିଲଦାର ଲିଜ୍ ଦେଇଛି। ଆମେ ସେଦିନ ଆଉ ଚୁପଚାପ। ଆଉ ଏବେ ତ ତାଙ୍କର ସବୁ ଯାହା ପାରୁଛନ୍ତି ଯାହା କରୁଛି।
କେବଳ ଏହି ଗୋଟିଏ ଗାଁ ନୁହେଁ, ଆଖପାଖ ଅନେକ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପ୍ରଶାସନକୁ ଅବଗତ କଲେ ବି କିଛି ଲାଭ ହେଉନି। ମାଫିଆ ସରକାରୀ ଜମିରୁ ମାଟି ତାଡ଼ି ଇଟା ପକାଇବା କଥାକୁ ସ୍ୱୀକାର କରିଛନ୍ତି ପଟ୍ଟାମୁଣ୍ଡାଇ ତହସିଲଦାର।
ବେଲତଳ ମୌଜାରେ ତ ଆପଣ ଏଇଟା ଅଭିଯୋଗ ଆପଣ କରୁଛନ୍ତି, କିଛି ଲୋକ ପକାଇବା ମୋ ପାଖକୁ ଖବର ଆସିଛି। ଆର୍ଆଇକି ବି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଲିଖିତ ନୋଟିସ୍ ମାଧ୍ୟମରେ ତାଙ୍କୁ ମନା କରିବା ପାଇଁ ଯେ କି ଏଇଟା ବେନିୟମ ବୋଲି। ତାପରେ ଯଦି ଆପଣଙ୍କ କେଉଁଠି ସରକାରୀ ଜାଗାରେ କେଉଁଠି ଏମିତି କଥା ଉଠିଛି, ତାହେଲେ ମୁଁ ମୋ ପାଖକୁ ନଜର ଆସିଲେ ଆପଣ ଦେଲା ପରେ ମୁଁ ଯାଇକି ସେ ତଦନ୍ତ କରି ତାକୁ ସେ ଅନୁସାରେ ଦଣ୍ଡ ବିଧାନ ଯାହା ଅଛି ତାଙ୍କୁ କରିବି। ଆଉ।
ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ, ନ୍ୟୁଜ୍ 7।